ରାଜ୍ୟରେ କରୋନାର ଉପରମୁହାଁ ସ୍ଥିତି ଜାରି ରହିଛି। ଦିନକରେ 8778 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5096 ଏବଂ ସ୍ଥାନୀୟ ଅଞ୍ଚଳରୁ 3682 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 792 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,91,547କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,47,783 ରୋଗୀ। 35,242 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1252, ସମ୍ବଲପୁରରୁ 596, କଟକରୁ 766, ଝାରସୁଗୁଡ଼ାରୁ 203, ବାଲେଶ୍ୱରରୁ 231, ପୁରୀରୁ 216, ମୟୂରଭଞ୍ଜରୁ 338, ବଲାଙ୍ଗୀରରୁ 216, ଯାଜପୁରରୁ 191, ଗଞ୍ଜାମରୁ 106, କୋରାପୁଟରୁ 161, ଜଗତସିଂହପୁରରୁ 114, ବରଗଡ଼ରୁ 136, ସୁବର୍ଣ୍ଣପୁରରୁ 87, କେନ୍ଦୁଝରରୁ 95, ନବରଙ୍ଗପୁରରୁ 112, ଦେବଗଡ଼ରୁ 25, ନୟାଗଡ଼ରୁ 75, ଗଜପତି ଜିଲ୍ଲାରୁ 72, ନୂଆପଡ଼ା ଜିଲ୍ଲାରୁ 67, ରାୟଗଡ଼ା ଜିଲ୍ଲାରୁ 65, ଅନୁଗୁଳରୁ 107, କଳାହାଣ୍ଡିରୁ 86, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 46, ଢେଙ୍କାନାଳରୁ 78, ଭଦ୍ରକରୁ 103, ବୌଦ୍ଧରୁ 12 ଏବଂ ମାଲକାନଗିରି ଜିଲ୍ଲାରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ପଜିଟିଭିଟି ରେଟ୍ 10.05 ପ୍ରତିଶତରେ ପହଞ୍ଚିଛି। ଗତକାଲି ତୁଳନାରେ 26,657 ଅଧିକ ମାମଲା ସାମ୍ନାକୁ ଆସିଛି। ସେହିପରି 24 ଘଣ୍ଟାରେ 442 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 4,84,655ରେ ପହଞ୍ଚିଛି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 9,55,000 ଟପିଛି। ସୁସ୍ଥ ହୋଇଛନ୍ତି 3,46,30,536 ଜଣ। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 4868ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ମହାରାଷ୍ଟ୍ରରେ 1281, ରାଜସ୍ଥାନରେ 645 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।